କାରଣ ଯିଏ ଦୋଷୀ, ଯେଉଁମାନେ ଏତେ ଚାଲାକିର ସହ ଏତେ ବଡ଼ ଜିନିଷ କରିପାରୁଥିବେ।
ଯିବାର ପଛରେ ଯେଉଁମାନେ ଇନଡାଇରେକ୍ଟଲି ହଉନା କାହିଁକି, ଯେଉଁମାନେ ବି ଜଡ଼ିତ, ଗୋଟାଏରୁ ଗୋଟାଏ ସମସ୍ତେ ଧରା ପଡ଼ିବା ଉଚିତ।
ଏବେ କୁଆଡ଼େ ଯିବେ ଅର୍ପିତା? କେତେ ଲୁଚିବେ? କଡ଼ା ତଦନ୍ତ ହେଉଛି। ହ୍ୟୁମାନଙ୍କ ମୃତ୍ୟୁ ପଛରେ ଯେଉଁମାନେ ବି ଦାୟୀ ଥିଲେ, ସେମାନେ ଯିବେ ଜେଲ୍। ହ୍ୟୁମାନ ମୃତ୍ୟୁକୁ 3 ମାସ ହେଇଯିବ। ପ୍ରୋସେସ୍ ସ୍ଲୋ ହେଉଛି ବୋଲି ଆମମାନଙ୍କୁ ଲାଗୁଛି କି କାମ ହେଉନାହିଁ, କିନ୍ତୁ ତାହା ସତ୍ୟ ନୁହଁ। ପୋଲିସ ଇନଭେଷ୍ଟିଗେସନ କରୁଛି, କିନ୍ତୁ ସିକ୍ରେଟଲି। ଯଦି ଗଣମାଧ୍ୟମରେ ତାହା ପୋଲିସ ଜଣାଏ, ତେବେ ଦୋଷୀମାନେ ତ ସତର୍କ ହେଇଯିବେ। ଏମିତିରେ ହ୍ୟୁମାନଙ୍କ ମୃତ୍ୟୁ ବେଳେ ମା ବ୍ୟସ୍ତ ଥିବାରୁ ହ୍ୟୁମାନଙ୍କର କଟକ ସ୍ଥିତ ଘରରେ ଥିବା ସିସିଟିଭି ଫୁଟେଜ, ହ୍ୟୁମାନଙ୍କ ଫୋନ୍ ଡାଟା ସବୁକିଛିର ପ୍ରୁଫ୍ ଲିଭାଇ ଦିଆଯାଇଛି। ତଥାପି ପୋଲିସ କାମରେ ତାର ଲାଗିଛି। ପୁଅର ମୃତ୍ୟୁକୁ ଏବେ ସୁଦ୍ଧା ଭୁଲି ପାରୁନାହାନ୍ତି ମା। ଯେତେବେଳେ ଅନୁଭବଙ୍କୁ ଦେଖୁଛନ୍ତି, ତାଙ୍କୁ ଯେମିତି ଲାଗୁଛି ହ୍ୟୁମାନଙ୍କୁ ଦେଖିଲା ପରି। ତାଙ୍କୁ ଦେଖିଲେ ଆଖିରୁ ଲୁହ ଆସିଯିବ। କେବଳ ମା ହିଁ କାନ୍ଦୁଛି ପୁଅ ପାଇଁ, ହେଲେ ସ୍ତ୍ରୀକୁ ତ କିଛି ଫରକ ବି ପଡୁନି। ମାଙ୍କ ସହ ଛିଡ଼ା ହେଇଛନ୍ତି ଅନୁଭବ ମହାନ୍ତି, ଜିତୁ ମଙ୍ଗରାଜ, ଜିତୁ ରାଉତ। ଆରମ୍ଭରୁ ଏମାନେ ସମସ୍ତେ ହ୍ୟୁମାନଙ୍କ ପାଇଁ ଲଢ଼ି ଆସୁଛନ୍ତି। ଫସିବା ଭୟ ଥିଲା ବୋଲି ତ ଆଗୁଆ ଜାମିନ କଲେ ଅର୍ପିତା ଏବଂ ସୋମେଶ। ସେହିପରି ମଞ୍ଚ ଉପରେ ଅନୁଭବ ମହାନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ରାଣ ଖାଇ କହିଛନ୍ତି କି ହ୍ୟୁମାନଙ୍କୁ ନ୍ୟାୟ ନିଶ୍ଚିତ ଭାବରେ ମିଳିବ। ଯେଉଁମାନେ ବି ହ୍ୟୁମାନଙ୍କୁ ଷଡ଼ଯନ୍ତ୍ର କରି ସ୍ଲୋ ପଏଜନ ଦେଇ ଡିପ୍ରେସନରେ ରଖି ବ୍ଲାକମେଲ କରି ଜୀବନ ନେଇଛନ୍ତି, ସେମାନେ ଗୋଟି ଗୋଟି କରି ଧରା ପଡ଼ିବେ ବୋଲି କହି ପ୍ରତିଜ୍ଞା କରିଛନ୍ତି ଅନୁଭବ। ମାଙ୍କୁ ଦେଖିଲେ ଭାରି ଦୁଃଖ ଲାଗୁଛି। ମିଡିଆ ଆଗରେ ସେ ସବୁ ସତ କଥା କହିଦେଉଛନ୍ତି। ପୁଅର ଭୁଲକୁ ବି ସେ ସାମ୍ନାକୁ ଆଣୁଛନ୍ତି। ହେଲେ ଯେଉଁମାନେ ବି ଦୋଷୀ ନିଜ ମୁହଁ ଲୁଚାଇ ବୁଲୁଛନ୍ତି, ସେମାନେ କାହିଁକି ସାମ୍ନା କରୁନାହାନ୍ତି? ତାଙ୍କର ଛାତିରେ ଦମ୍ ନାହିଁ ବୋଲି ଲୁଚିଛନ୍ତି। ହେଲେ ଅନେକ ପ୍ରମାଣ ମିଳିଛି। ଏବେ ସମସ୍ତେ ଅପେକ୍ଷା କରିଛନ୍ତି ଦୋଷୀ କେମିତି ଧରା ପଡ଼ିବେ ଏବଂ ହ୍ୟୁମାନଙ୍କୁ କେମିତି ନ୍ୟାୟ ମିଳିବ। ଅନୁଭବକୁ ଦେଖିଲେ ମା ଭୋ ଭୋ ହେଇ କାନ୍ଦୁଛନ୍ତି ଏବଂ ଅନୁଭବ ମଧ୍ୟ ମାଙ୍କ ପଛରେ ଛିଡ଼ା ହେଇ ତାଙ୍କୁ ସାହସ ଦେଇ ସପୋର୍ଟ କରୁଛନ୍ତି। ଅନୁଭବ ପ୍ରତିଜ୍ଞା କରି କହିଲେ ଯେ ଯେଉଁମାନେ ବି ହ୍ୟୁମାନଙ୍କ ମୃତ୍ୟୁ ପଛରେ ଦାୟୀ, ସେମାନେ ନିଶ୍ଚିତ ଭାବରେ ଦଣ୍ଡ ପାଇବେ। ଆଉ ଏହା କେବଳ ମୁଁ ଡାୟଲଗ ଭାବରେ କହୁନାହିଁ, ଏମିତି କହିଛନ୍ତି ଅନୁଭବ ମହାନ୍ତି।